ଭାଇ ନମସ୍କାର।
ନମସ୍କାର ଭାଇ, କେଉଁଠି ଅଛନ୍ତି?
ଏଇଠି ଅଛି ବ୍ଲକରେ।
ଆଚ୍ଛା, ଇଏ ଭିଜିଟ୍ କରିଥିଲେ ଆପଣ ପୋଡ଼ାଡିହ ପଞ୍ଚାୟତ?
ହଁ, ଯାଇଥିଲି ବା, କାଲି ଯାଇଥିଲି, ଆଜି ଯାଇଥିଲି।
ଆଚ୍ଛା, ମୁଁ ତ ଏବେ ଜଷ୍ଟ ଆସିଛି। ସେ ପାଣିର ଟିକେ ସ୍ଥିତି ଟିକେ କମିଲା ଭଳିଆ ଲାଗୁଛି। କ'ଣ ବ୍ୟବସ୍ଥା ସବୁ ହେଇଛି? କୃଷି ଅଧିକାରୀଙ୍କ ସହିତ କଥା ହେଇଥିଲେ ଏବେ, ସେ ବି ଆସିକି ଏଇନା ଜଷ୍ଟ ଭିଜିଟ୍ କରିକି ଗଲେ। ଆପଣଙ୍କ ତରଫରୁ କ'ଣ କେମିତି କ'ଣ ବ୍ୟବସ୍ଥା ହେଉଛି?
ଆମ ତରଫରୁ ଆମେ ତ ୱାଚ୍ ରଖିଛୁ, ବୁଝିପାରିଲେ? ହଁ, ୱାଚ୍ ରଖିଛୁ। ଆଜି ରାତିରେ ଯଦି ପାଣିଟା ଟିକେ ବଢିପାରେ ବୋଲି କୁହାଯାଉଛି, ବଢିପାରେ ବୋଲି।
ହୁଁ ହୁଁ
ଯଦି କିଛି ଅସୁବିଧା ହେଲା, ଯଦି ହାବିଟେସନ କୁ ଯାଇନି, ଆହୁରି ଅଧ କିଲୋମିଟର ଅଛି ଘର ଗୁଡାକ।
ରାଇଟ୍, ହଁ।
ହଁ, ହାବିଟେସନ ଯଦି ପହଞ୍ଚିଲା ତାହେଲେ ଆମେ କିଛି ଲୋକଙ୍କୁ ଇଭାକୁଏଟ କରିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଇଭାକୁଏଟ କରିବୁନି।
ଠିକ ଅଛି।
ଆଉ ଗୋଖାଦ୍ୟ ପାଇଁ ଆମେ କହିଦେଇଛୁ, ଇଣ୍ଡେଣ୍ଟ ଦେଇଦେଇଛୁ।
ଆମର ହଁ ହଁ
ହଁ, ଗୋଖାଦ୍ୟ ଯୋଉ ବାଣ୍ଟିବା ପାଇଁ ଇଏ କଥା, ଲୋକଙ୍କ ଡିମାଣ୍ଡ ଥିଲା ଟିକେ ଗୋଖାଦ୍ୟ ଦିଅନ୍ତୁ ବୋଲି।
ନିହାତି ସେଇଟା ଗୋଟେ ମେଜର ଇସ୍ୟୁ ରହୁଛି ଯେ ଗୋଖାଦ୍ୟଟା, କାରଣ ଆକ୍ଚୁଆଲି ଚରିବା ପାଇଁ ଯୋଉ ଗୋଚର ଜମି ସବୁ ଜିନିଷ, ଏଇ ସବୁ ଜିନିଷଟା
ମୁଁ ଆଜି ଦେଇଦେଇଛି, ଇଣ୍ଡେଣ୍ଟ ଦେଇଦେଇଛି। ମତେ EDM sir ଫୋନ କରିଥିଲେ, ମୁଁ କହିଲି ସାର୍ ତାଙ୍କର ଚରିବାଟା ଗ୍ରେଜିଂ ଫିଲ୍ଡ ଗୁଡାକ ବୁଡି ଯାଇଛି।
ହୁଁ ହୁଁ
ନା, ଗୋଖାଦ୍ୟ ପାଇଁ ଯାଇଛି, 2 ଦିନ ଲାଗିବ।
ଠିକ ଅଛି।
ମୁଁ ତାଙ୍କୁ କହିଛି, ମୁଁ କହିଲି ଜଲ୍ଦି କରିଦେବା ପାଇଁ, ଯଦି ଟାଙ୍ଗିର କିଛି ଦରକାର ପଡିଲାନି ନା, ଟାଙ୍ଗିର ଇଣ୍ଡେଣ୍ଟ ଟାକୁ ଆମ ଆଡେ ପଠେଇଦେବି ବୋଲି କହିଛି।
ଠିକ ଅଛି, ଆପଣ ସେଇଟା ବି ତତ୍ପରତା ରଖନ୍ତୁ। ଯଦି ଦରକାର ପଡ଼ିବ, ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛି। ଆପଣ ଟିକେ ଦେଖିବା ଏଇସବୁ ଜିନିଷରେ ଆମେ କେମିତି ସାହାଯ୍ୟ କରିବା, ଆମ ଅଞ୍ଚଳ ବ୍ୟବସ୍ଥା ଯେମିତି କରିବା କଥା କରିବା।
ନା, ମୁଁ ପୁରା ୱାଚରେ ଅଛି, ମୁଁ ଡେଲି ଯାଉଛି, ଏବେ ବି ଯିବି ଇଭିନିଂରେ, ଯଦି ହବ ଫେରେ ଯିବି ଆଉ ଥରେ।
ଧନ୍ୟବାଦ, ଧନ୍ୟବାଦ।